ବର୍ତ୍ତମାନ ସମୟ ଆସିଛି ଆମର ଇତିହାସକୁ ପୁଣି ଥରେ ଉଜ୍ଜୀବିତ କରିବାକୁ, ଇତିହାସର କିଛି ପୃଷ୍ଠା ଓଲଟେଇବାକୁ। ଇତିହାସକାରମାନେ ଆମ ଦେଶର ଇତିହାସକୁ ଏକାଧିକ କାଳଖଣ୍ଡରେ ଦେଖିବାକୁ ପସନ୍ଦ କରନ୍ତି। ଏହି କାଳଖଣ୍ଡ ମଧ୍ୟରୁ ଭାରତ ଉପରେ ବ୍ରିଟିଶମାନଙ୍କର ଆଧିପତ୍ୟ ବିସ୍ତାର ଅନ୍ୟତମ ଅଟେ। ବ୍ରିଟିଶମାନେ ଭାରତ ଉପରେ 200 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରୁଥିଲେ। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଇଂରେଜମାନଙ୍କର ତାରିଫ କରିବାକୁ ଥକନ୍ତି ନାହିଁ। କିଏ କହେ ଇଂରେଜମାନେ ଆମକୁ ରେଳ ଦେଇଛନ୍ତି, ଡେମୋକ୍ରେସି ଦେଇଛନ୍ତି, ସିଭିଲ ସର୍ଭିସେସ୍ ଦେଇଛନ୍ତି, ମଡର୍ଣ୍ଣ ଏଜୁକେସନ ଦେଇଛନ୍ତି। କିଏ ଖୁସି ହୁଅନ୍ତି ଯେ ଇଂରେଜମାନେ ଭାରତ ଆସିବା ଦ୍ୱାରା ଭାରତରେ ମୋଗଲ ରାଜତ୍ୱ ଶେଷ ହୋଇଥିଲା। କିନ୍ତୁ ଏହା ସତ୍ୟ ନୁହଁ। ଇଂରେଜ ଶାସନ ସମୟରେ ସାଧାରଣ ଲୋକମାନେ ଯେଉଁ ଯାତନା ଭୋଗ କରିଥିଲେ, ତାହା କେବେ କୌଣସି ରାଜାଙ୍କ ରାଜତ୍ୱ ସମୟରେ ଭୋଗିବାକୁ ପଡ଼ିନଥିଲା। 1770 ମସିହା ଆରମ୍ଭରେ ବଙ୍ଗାଳରେ ଖାଦ୍ୟର ଘୋର ଅଭାବ ଦେଖାଦେଇଥିଲା। ଅନେକ ଫସଲ ନଷ୍ଟ ହୋଇଯାଉଥିଲା। ଏଭଳି ସ୍ଥିତିରେ ଲୋକମାନଙ୍କ ପାଖରେ ଖାଇବା ପିଇବା ପାଇଁ ପଇସା ନଥିଲା। ଘରର ଗହଣା, ଘରର ଜିନିଷ ପତ୍ର, ଏପରିକି ବିଲ ବାଡ଼ି ବିକ୍ରି କରି ଯାହା ଯେତିକି ମିଳୁଥିଲା, ସେତିକିରେ ଲୋକମାନେ ଗୁଜୁରାଣ ମେଣ୍ଟାଉଥିଲେ। କିଛି ସମୟ ପରେ ଯେତେବେଳେ ଧୀରେ ଧୀରେ ସବୁ ବିକ୍ରି ହୋଇଗଲା, ସେତେବେଳେ ଲୋକମାନେ ଖାଦ୍ୟର ଅଭାବକୁ ଦୂର କରିବା ପାଇଁ ନିଜ ପିଲାଛୁଆଙ୍କୁ ମଧ୍ୟ ବିକିବାକୁ ଲାଗିଲେ। କିଛି କିଛି ଜାଗାରେ ଭୋକ ବିକଳରେ ଲୋକମାନେ ନିଜର ପ୍ରିୟଜନଙ୍କର ମୃତ ଶରୀର ଖାଇବାକୁ କୁଣ୍ଠାବୋଧ କରିଲେ ନାହିଁ। ଫସଲର ନଷ୍ଟ, ଖାଦ୍ୟାଭାବ ଭଳି ସଙ୍କଟାପନ୍ନ ସ୍ଥିତିରେ ଲୋକମାନଙ୍କୁ କର ଦେବା ପାଇଁ ବାଧ୍ୟ କରାଯାଉଥିଲା। ସେ ସମୟରେ ଗଭର୍ଣ୍ଣର ଥିବା ୱେରେନ୍ ହାଷ୍ଟିଂ ଚିଠି ମାଧ୍ୟମରେ ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ଅଧିକ କର ଆଦାୟ କରାଯାଉଛି ବୋଲି ଖବର ପଠାଇଥିଲେ। ଥରେ ଭାବିକି ଦେଖନ୍ତୁ, ଖାଦ୍ୟ ବିକଳରେ ମରୁଥିବା ଲୋକମାନଙ୍କ ପାଖରୁ କିଭଳି ନିର୍ଦ୍ଦୟ ଅବସ୍ଥାରେ କର ଆଦାୟ କରାଯାଉଥିଲା। ହାଷ୍ଟିଂ କର ଛାଡ଼ କରିବା ପରିବର୍ତ୍ତେ ବିଲ ଉପରେ ଶତକଡ଼ା 10 ଭାଗ କର ବଢ଼ାଇ ଦେଲେ। ଏହା ସହିତ କର ନ ଦେବାରୁ ସାଧାରଣ ଲୋକମାନଙ୍କୁ ଗୁଣ୍ଡା ସିପାହୀଙ୍କ ଦ୍ୱାରା ମାରି ଦିଆଗଲା। ଖଟିଖିଆମାନଙ୍କୁ ଅନେକ ଟର୍ଚର କରାଗଲା। ବ୍ରିଟିଶ ମାନଙ୍କର ଯାତନାରୁ ମୁକ୍ତି ପାଇବା ପାଇଁ ଦିନ ମଜୁରିଆମାନେ ନିଜର ସବୁ କିଛି ବିକ୍ରି କରି କର ଦେବା ଆରମ୍ଭ କରିଦେଲେ। ଅକ୍ସଫୋର୍ଡ ୟୁନିୟନରେ ଭାଷଣ ଦେଇ ଶଶି ଥରୁର କହିଥିଲେ, 1600 ଶତାବ୍ଦୀରେ ଦୁଇ ଗୋଟି ମହାଶକ୍ତି ଥିଲା, ଭାରତ ଏବଂ ଚୀନ। ଇଂରେଜ ଶାସନ ସମୟରେ ଭାରତର ଅର୍ଥ ବ୍ୟବସ୍ଥା ଅତ୍ୟନ୍ତ ଖରାପ ଥିଲା। ଭାରତରେ ଶତକଡ଼ା 89 ଭାଗ ଲୋକ ଅଶିକ୍ଷିତ ଥିଲେ। ଅନେକ ଲୋକ ଗରିବ ସୀମା ରେଖା ତଳେ ଥିଲେ। ଥରୁର ବଙ୍ଗଳାର ସଙ୍କଟାପନ୍ନ ସ୍ଥିତି ସମ୍ପର୍କରେ ମଧ୍ୟ ଭାଷଣରେ କହିଥିଲେ। 40 ଦଶକରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଥିଲା, ଆଉ ସେହି ସମୟରେ ବଙ୍ଗାଲ ଅନେକ ସମସ୍ୟା ଦେଇ ଗତି କରୁଥିଲା। 1770ରେ ବଙ୍ଗାଲରେ ଖାଦ୍ୟର ଘୋର ଅଭାବ ଦେଖାଗଲା। ଲୋକମାନେ ଖାଦ୍ୟ ବିକଳରେ ରାସ୍ତାଘାଟରେ ଟଳି ପଡୁଥିଲେ। ଦେଶରେ ଖାଦ୍ୟ ନଥିଲା ତା ନୁହଁ, ଇଂରେଜ ସରକାର ଅନେକ ଖାଦ୍ୟ ବିଶ୍ୱଯୁଦ୍ଧରେ ଲଢୁଥିବା ସିପାହୀମାନଙ୍କ ପାଇଁ ମଜୁଦ ରଖିଥିଲେ, ଯାହା ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରାଯାଇପାରିବ ବୋଲି। ଲଣ୍ଡନରେ ଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲଙ୍କୁ ବଙ୍ଗାଳରେ ଲୋକମାନେ ଖାଦ୍ୟ ଭାବରେ ମରୁଥିବାର ଦେଖି କିଛି ଫରକ ପଡ଼ିଲା ନାହିଁ। ଚର୍ଚିଲଙ୍କ ପାଖକୁ ଖାଦ୍ୟାଭାବରେ ମରୁଥିବା ଲୋକଙ୍କର ରିପୋର୍ଟ ପ୍ରସ୍ତୁତ କରି ଫାଇଲ ପଠାଗଲା। ଆଉ ସେତେବେଳେ ସେ କହିଥିଲେ, "ମତେ ଭାରତୀୟ ଲୋକ ପସନ୍ଦ ନୁହଁ।" ଭାରତୀୟମାନଙ୍କୁ ନିମ୍ନ ସ୍ତରର ଜୀବ ବୋଲି ସେ ଭାବୁଥିଲେ। ସେ ଭାରତୀୟମାନଙ୍କୁ ଠେକୁଆ ସହିତ ତୁଳନା କରୁଥିଲେ। ସେ କହୁଥିଲେ, ଭାରତୀୟମାନେ କେବଳ ପିଲା ଜନ୍ମ କରିବା ଜାଣିଛନ୍ତି। ତେବେ ଏ ପ୍ରସଙ୍ଗ ଦର୍ଶାଏ ଯେ ଭାରତୀୟମାନଙ୍କୁ ଇଂରେଜମାନେ କିପରି ବ୍ୟବହାର କରୁଥିଲେ। ବ୍ରିଟିଶ ଅଫିସର ମାନଙ୍କର କଡ଼ା ଆଦେଶ ଥିଲା, ତାଙ୍କ ନିକଟରେ କାମ କରୁଥିବା ଭାରତୀୟଙ୍କ ଦରମା ବଢ଼ା ନଯାଉ। ଭାରତୀୟମାନଙ୍କୁ ଦେଖି ଇଂରେଜମାନେ ଚାକର ରଖିବାର ସଉକ ଆରମ୍ଭ କରିଦେଲେ। ଭାରତୀୟମାନେ ଚାକର ଭାବରେ କାମ କରୁଥିବା ଦେଖି ଇଂରେଜମାନେ ଅତି ଖୁସି ହେଉଥିଲେ। ବ୍ରିଟିଶମାନେ ଯେତେବେଳେ ଭାରତରେ ଆଧିପତ୍ୟ ବିସ୍ତାର କରିଲେ, ସେତେବେଳେ ସେ ଅନେକ ଭାରତୀୟମାନଙ୍କୁ ନିଜ ଅକ୍ତିଆରରେ ରଖି ଚାକର ଭାବରେ କାମ କରାଇଲେ। ସେ ସମୟରେ ଇଂରେଜ ଅଫିସରଙ୍କ ପଦବୀ ଦେଖି ଜଣେ ଅଫିସରଙ୍କ ପାଖରେ 2 3ରୁ ଆରମ୍ଭ କରି 50ରୁ 100 ଜଣ ଚାକର କାମ କରୁଥିଲେ। ଏହା ସହିତ ସେମାନଙ୍କୁ ଜାତି ଆଧାରରେ କାମ ଦିଆଯାଉଥିଲା। ଇଂରେଜ ବିରୁଦ୍ଧରେ ଦ୍ୱିତୀୟ ଭ୍ରମଟି ହେଉଛି, ସେ ଜାତି ପ୍ରଥାକୁ ଦୂର କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ଏପରି ହେଇନଥିଲା। ସେମାନେ ଜାତି ପ୍ରଥା ବ୍ୟବସ୍ଥାରେ ଖୁସି ଥିଲେ। ଜାତିଭେଦ ଅନୁସାରେ ଭାରତୀୟମାନଙ୍କୁ ଚାକର ଭାବରେ କାମ କରାଇବାରେ ଇଂରେଜମାନଙ୍କ ମଧ୍ୟରେ ଯେଉଁ ଉତ୍ସୁକତା ଦେଖାଦେଇଥିଲା, ତାହା ଏକ ଚିତ୍ରରେ ନିଖୁଣ ଭାବରେ ଦର୍ଶାଯାଇଛି। ଏକ ଇଂରେଜ ଟଏଲେଟ୍ ସିଟ୍ରେ ବସିଥିବା ବେଳେ ଭାରତୀୟମାନେ ତାର ନଖ ଚୁଟି କାଟି ଦେଉଥିବାର ଦେଖାଯାଏ। କେଉଁ ଭାରତୀୟ ଇଂରେଜକୁ ଚା ଦେଉଛି ତ କିଏ ଇଂରେଜର ଗୋଡ଼ ମୋଡ଼ି ଦେଉଛି। ଇଂରେଜମାନେ ଦୁନିଆରେ ଜାତିଗତ ଭେଦଭାବ ପ୍ରଥା ସୃଷ୍ଟି କରିଥିବାର ଜଣାଯାଏ। ସେମାନେ ଭାରତରେ ଜାତିଭେଦ ପ୍ରଥାର ଅନେକ ପ୍ରଚଳନ କରିଥିଲେ। ଇଂରେଜମାନେ ଅନେକ ଭାରତୀୟ ମହିଳାଙ୍କ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ବି ରଖୁଥିଲେ। ଫଳରେ ସନ୍ତାନ ହେବା ପରେ ସନ୍ତାନଙ୍କୁ କୌଣସି କ୍ଷେତ୍ରରେ ଭାଗ ଦେଇନଥିଲେ, କାରଣ ଭାରତୀୟମାନେ ଇଂରେଜମାନଙ୍କ ପାଖରୁ ନିମ୍ନ ଶ୍ରେଣୀରେ ଥିଲେ। ଆଙ୍ଗ୍ଲୋ ଇଣ୍ଡିଆନ୍ସ ମାନଙ୍କ ପାଇଁ ସେନାରେ ଭର୍ତ୍ତି ହେବାର ଦୁଆର ସମ୍ପୂର୍ଣ୍ଣ ବନ୍ଦ ଥିଲା। ଇଂରେଜମାନଙ୍କର କ୍ରୂରତାର କାହାଣୀ ଅନେକ ରହିଛି। 1857 ମସିହାରେ ସେମାନେ ବିକ୍ଷୋଭ ସୃଷ୍ଟି କରିଥିଲେ। ବିକ୍ଷୋଭର ନିଆଁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। 1857 କ୍ରାନ୍ତି ପରେ ଇଂରେଜମାନେ ଭାରତୀୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ଲାଗିଲେ। ଫଳରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଇଂରେଜମାନଙ୍କୁ ନିଜର ସୁରକ୍ଷା ପାଇଁ ଯାହା ଇଚ୍ଛା କରିପାରିବ କର ବୋଲି ଆଦେଶ ଦିଆଗଲା, ଯାହାଦ୍ୱାରା ଅନେକ ଭାରତୀୟଙ୍କୁ ବିନା ଦୋଷରେ ବନ୍ଦୀ କରାଯାଇ ଟର୍ଚର କରାଗଲା। କେତେକଙ୍କୁ ଚଉଳା ମୂଳେ ଛିଡ଼ା କରି ସର୍ବସମ୍ମୁଖରେ ଫାଶୀ ଦିଆଗଲା। ଏପରି କରି ଅନ୍ୟ ଲୋକମାନଙ୍କୁ ଚେତାବନୀ ଦେବାକୁ ଚେଷ୍ଟା କରାଗଲା। ବାହାଦୁର ଶାହ ଜଫର ସେ ସମୟରେ କ୍ରାନ୍ତିର ନେତୃତ୍ୱ ନେଉଥିଲେ। ତାଙ୍କୁ ରଙ୍ଗୁନରେ ଫାଶୀରେ ଟାଙ୍ଗି ଦିଆଗଲା। ତାଙ୍କର ପୁରା ପରିବାରକୁ ମାରି ଦିଆଗଲା। ଏହି ଇଂରେଜ 1919ରେ ଜାଲିଆନାବାଗ ହତ୍ୟାକାଣ୍ଡ କରିଥିଲେ। ଦୁଇଟି ବିଶ୍ୱଯୁଦ୍ଧରେ ଲଢ଼ିବା ପାଇଁ ଲକ୍ଷାଧିକ ଭାରତୀୟଙ୍କୁ ପଠେଇ ଦିଆଗଲା। ବ୍ରିଟିଶ ଶାସକମାନେ ଅଧିକାରୀଙ୍କ ରୂପରେ ଭାରତୀୟମାନଙ୍କୁ ଗୋଲାମ ବନେଇବା ସହିତ ଭାରତର ଚେତନାକୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଆଜି ଇତିହାସ ପୁରାପୁରି ବଦଳି ଯାଇଛି। ଆଜି ଭାରତ ନିଜର ଇତିହାସ ଲେଖୁଛି। ଅର୍ଥନୀତି, ଶିକ୍ଷା, ବୈଷୟିକ, ସୁରକ୍ଷା, ପ୍ରତିରକ୍ଷା ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଭାରତ ବେଶ ଆଗରେ। ଆଉ ଆଜିର ଦିନ ଭାରତ ଇତିହାସର ଏକ ଗୌରବମୟ ଦିନ ଅଟେ। ଭାରତୀୟ ବଂଶୋଦ୍ଭବର ଋଷି ସୁନକ ଆଜି ବ୍ରିଟେନର ପ୍ରଧାନମନ୍ତ୍ରୀ। କର୍ମା ରିଟର୍ଣ୍ଣସ, ଆଜି ଏହି ସତ୍ୟ ପ୍ରମାଣିତ ହୋଇଛି। କିନ୍ତୁ ଭାରତ ଶାନ୍ତିରେ ବିଶ୍ୱାସ ରଖେ, ପ୍ରତିଶୋଧରେ ନୁହଁ। ଭାରତ ପ୍ରଗତି, ସହନଶୀଳତା, ସଦ୍ଭାବନା, ମୈତ୍ରୀକୁ ଗୁରୁତ୍ୱ ଦିଏ। ଆଶା କରୁଛି ଅତୀତ କେବେ ବି ବର୍ତ୍ତମାନ ଉପରେ ଭାରି ପଡ଼ିବ ନାହିଁ। ଏହି ସମ୍ପର୍କ ଆହୁରି ନିବିଡ଼ ହେବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।